ଶୁଭ ସକାଳ ଛାତ୍ରଛାତ୍ରୀ। ବର୍ତ୍ତମାନ ଆମେ ବଶିଷ୍ଠ ଓ ବିଶ୍ୱାମିତ୍ର କବିତାର ଅନ୍ୟାନ୍ୟ ପଦଗୁଡ଼ିକ ପଢ଼ିବା। ଭଲ ପାଅ ଭଲ ପାଅ ତୁମେ, ଭଲ ପାଅ ପୁତ୍ର ତହୁଁ ବଳି, ନୁହଁ ତ ଏ ଋତ ପରିହାସ, ଝିଙ୍ଗାସିତ କହୁ ନାହ ଛଳି। ଶାଣିତ ଏ କରବାଳ କରେ, ଜାଣି ମୁଁ ଯେ ଆସିଥିଲି ଆଜି, ଛିନ୍ନ କରି ମସ୍ତକ ତୁମର ରଖିବାକୁ ଜୀବନର ବାଜି। ବିଶ୍ୱାମିତ୍ରେ ତୋଳି ଭୂମି ତଳୁ ସତେ ଅବା ଅମୃତ ବରଷି, ସ୍ନେହଭରେ କହିଲେ ବଶିଷ୍ଠ, ଉଠ ଏବେ ଉଠ ହେ ମହର୍ଷି। ଅରୁନ୍ଧତୀ ନେତ୍ରୁ ଅଜାଣତେ ଶ୍ରାବଣର ବର୍ଷା ଗଲା ଝରି, ମହିୟାନ ଦେବତାରେ ଭଲା ଜାଣିଥାନ୍ତି ମୁହିଁ କେଉଁପରି। ବର୍ତ୍ତମାନ ଏହି ପଦଗୁଡ଼ିକର ସାରମର୍ମ ମୁଁ ବୁଝାଉଅଛି। ବିଶ୍ୱାମିତ୍ର ଅନୁତାପାନଳୀରେ ଜଳିଯିବା ପରେ ବଶିଷ୍ଠଙ୍କ ପାଦ ତଳେ କ୍ଷମା ମାଗି ଲୋଟିଗଲେ। ତତ୍ପରେ ବଶିଷ୍ଠଙ୍କର ପୁତ୍ରବତ ସ୍ନେହ ବିଶ୍ୱାମିତ୍ରଙ୍କୁ ପରିହାସ ପରି ମନେହେଲା। ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ସେ ମହର୍ଷିଙ୍କ ଆଶ୍ରମକୁ ଆସିଥିଲେ। ତାଙ୍କ ସ୍ୱହସ୍ତର କରବାଳ ଆଜି ବଶିଷ୍ଠଙ୍କର ମସ୍ତକ ଛିନ୍ନ କରିଥାନ୍ତା। ଜୀବନର ବାଜି ଆଜି ତାଙ୍କର ସଫଳ ହୋଇଥାନ୍ତା। ଭୂମି ତଳୁ ବିଶ୍ୱାମିତ୍ରଙ୍କୁ ତୋଳି ଧରିଲେ ବଶିଷ୍ଠ। ଆଲିଙ୍ଗନାବଦ୍ଧ କରି ତାଙ୍କୁ ସାଦରରେ ମହର୍ଷି ବୋଲି ସମ୍ବୋଧନ କଲେ। ଅରୁନ୍ଧତୀଙ୍କ ନେତ୍ର ଯୁଗଳରୁ ଅଜାଣତରେ ଆନନ୍ଦାଶ୍ରୁ ଝରିଗଲା। ତାଙ୍କ ଅନ୍ତରରୁ ପୁଞ୍ଜୀଭୂତ ଆତ୍ମଗ୍ଲାନି ଓ ଅସନ୍ତୋଷ ଦୂରୀଭୂତ ହେଲା। ତାଙ୍କ ସ୍ୱାମୀ ଦେବତାଙ୍କର ମହିୟାନ ହୃଦୟର ସ୍ୱର୍ଗୀୟ ଦିବ୍ୟ ଭାବାନ୍ତର ତାଙ୍କର ହୃଦବୋଧ ହେଲା। ମୁଁ ବର୍ତ୍ତମାନ କବିତାର କଠିନ ଶବ୍ଦର ଅର୍ଥ ବୁଝାଉଅଛି। ଋତ ସତ୍ୟ, ଝିଙ୍ଗାସି ଧିକ୍କାର କରି, ବଳି ଅଧିକ, ଶାଣିତ ଧାରୁଆ, କରବାଳ ଖଣ୍ଡା, ଛିନ୍ନ କାଟି, ତୋଳି ଉଠାଇ, ନେତ୍ରୁ ଚକ୍ଷୁରୁ, ବରଷି ସିଞ୍ଚନ କରି। ବର୍ତ୍ତମାନ ମୁଁ କେତେ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ ଦେଉଅଛି, ସେଗୁଡ଼ିକୁ କରିବା। କାର୍ଯ୍ୟଫର୍ଦ୍ଦ 1, ଶୂନ୍ୟସ୍ଥାନ ପୂରଣ କର। ଶାଣିତ ଏ କରବାଳ କରେ, ଜାଣି ମୁଁ ଯେ ଆସିଥିଲି ଆଜି, ଛିନ୍ନ କରି ମସ୍ତକ ତୁମର ରଖିବାକୁ ଜୀବନର ବାଜି। ବିଶ୍ୱାମିତ୍ରେ ତୋଳି ଭୂମି ତଳୁ ସତେ ଅବା ଅମୃତ ବରଷି, ସ୍ନେହଭରେ କହିଲେ ବଶିଷ୍ଠ, ଉଠ ଏବେ ଉଠ ଏ ମହର୍ଷି। କାର୍ଯ୍ୟ 2, କ ସ୍ତମ୍ଭର ଉପଯୁକ୍ତ ଶବ୍ଦ ସହ ଖ ସ୍ତମ୍ଭର ଅର୍ଥ ସହ ମିଳାଅ। କ ସ୍ତମ୍ଭ କରବାଳ, ଶାଣିତ, ନେତ୍ର, ଝିଙ୍ଗାସି। ଖ ସ୍ତମ୍ଭ ଧିକ୍କାର କରି, ଚକ୍ଷୁ, ଧାରୁଆ, ଖଣ୍ଡା। କରବାଳ ଖଣ୍ଡା, ଶାଣିତ ଧାରୁଆ, ନେତ୍ର ଚକ୍ଷୁ, ଝିଙ୍ଗାସି ଧିକ୍କାର କରି। କାର୍ଯ୍ୟଫର୍ଦ୍ଦ 3, ପ୍ରଶ୍ନ ଉତ୍ତର ଦିଅ। ପ୍ରଶ୍ନ 1, ଅନୁତପ୍ତ ବିଶ୍ୱାମିତ୍ରଙ୍କୁ ଆଲିଙ୍ଗନ କରି ବଶିଷ୍ଠ କ'ଣ କହିଲେ? ଅନୁତପ୍ତ ବିଶ୍ୱାମିତ୍ରଙ୍କୁ ଆଲିଙ୍ଗନ କରି ବଶିଷ୍ଠ କହିଲେ, ଉଠ ଏବେ ଉଠ ହେ ମହର୍ଷି। ପ୍ରଶ୍ନ 2, ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କଲେ କାହିଁକି? ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କଲେ କାରଣ ଅନୁତାପାନଳରେ ଦଗ୍ଧ ହୋଇଥିବା ବିଶ୍ୱାମିତ୍ରଙ୍କ ମନରୁ ଈର୍ଷା ପ୍ରଣୋଦିତ ମନୋଭାବ ଦୂର ହୋଇଯାଇଥିଲା।